ଈଶ୍ୱରଙ୍କ ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଯେଉଁମାନେ ମୋ ଠାରେ ରୁହନ୍ତି ସେମାନେ ପ୍ରଚୁର ଫଳ ଫଳିବେ। ବୁଝିଲ, ସମସ୍ତେ ଜାଣିଥିବେ ବାକ୍ୟ। ଯେଉଁମାନେ ଯୀଶୁଠାରେ ରୁହନ୍ତି ସେମାନେ ପ୍ରଚୁର ଫଳ ଫଳିବେ। ଯଦି ଆର ଗୋଟେ ଲେଖା ଅଛି, ଯୀଶୁ କହିଲେ ତୁମମାନେ ଯଦି ମୋ ଠାରେ ନଥିଲେ ତୁମମାନେ କିଛି ନାହିଁ, ସେ ତମେ କିଛି କାମ କେ ନାହିଁ ବୋଲି ଗୋଟେ ବାକ୍ୟରେ ଲେଖା ଅଛି ଗୋଟେ ଟ୍ରାନ୍ସଲେଟରେ। ଯଦି ତମମାନେ ମୋ ସହିତ ନଥିବ ବୋଲେ ତମମାନେ କିଛି ବି ତମର କିଛି ଭ୍ୟାଲ୍ୟୁ ନାହିଁ ନା ବୋଲି ଗୋଟେ ବାଇବଲରେ ଲେଖା ଅଛି। ତ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିବି, ଲୋକମାନେ ଆମକେ କି ପ୍ରକାର ଚିହ୍ନବେ? ବାହାରର ଲୋକମାନେ କେନ୍ ପ୍ରକାର ଆମକେ ଚିହ୍ନବେ? ଆମର ପ୍ରେୟର ଦ୍ୱାରା, ଆମର ବାଇବଲ ପଢ଼ବା ଦ୍ୱାରା, ଆମର ଫାଷ୍ଟିଂ ଦ୍ୱାରା? ନାଇଁ, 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 ଆମର ଫଳ ଦ୍ୱାରା ଚିହ୍ନବେ ଯେ କିଏ ବୋଲି। ହାଲେଲୁୟା। ଆଜି ଗୋଟେ ଜିନିଷ ଆମଠାରେ ଭୁଲ ଅଛେ, ଆମେ ଆମର ଫଳ ଠିକ ନେଇଥିବା ଦ୍ୱାରା ଲୋକମାନେ ପ୍ରଭୁକେ ଗ୍ରହଣ ନେଇ କରବା। ବାକ୍ୟ ପଢ଼ିକରି ପ୍ରେୟର କରି କରି ଆମେ ଯଦି ଏଇ ଜିନିଷରେ ଆମେ ସେମାନକେ ଦେଖେଇବୁ ବୋଲେ ସେମାନେ ପ୍ରଭୁକେ ବିଶ୍ୱାସ ନେଇ କରନ୍। କିନ୍ତୁ ଆମର ଫଳ ଯଦି ଠିକ ଥିବା, ଆମେ ଯଦି ଭଲ ଫଳ ଫଳିଥିବୁ, ଆମେ ସବୁ ପୂର୍ଣ୍ଣ ଥିବୁ ବୋଲେ ସେମାନେ ଗ୍ରହଣ କରିବେ ପ୍ରଭୁକେ। ଲୋକମାନେ ଗୋଟେ ଜିନିଷରେ ଆପଣମାନକେ ଚିହ୍ନିବେ, ସେଟା ହଉଛି ତୁମର ଫଳ ଦ୍ୱାରା ତୁମକେ ଚିହ୍ନିବେ। ତମେ ନାଇଁ ଭାବ ଯେ ମୁଇଁ ଏଇଟା କରିଦଉଛେ, ମୁଇଁ ଏଇଟା କରିଦଉଛେ, ମୁଇଁ ସେଟା କରିଦଉଛେ, ସେ ପ୍ରକାର ନାହିଁ। ତମର ଫଳ ଦ୍ୱାରା ହିଁ ତମକେ ଜାଣବେ ଯେ ଏଇ ଖ୍ରୀଷ୍ଟଙ୍କ ଲୋକ ଇ କେନ୍ ପ୍ରକାର ଲୋକ ବୋଲି ଆପଣମାନକେ ଜଣା ପଡବା। ଆମମାନଙ୍କ ମୁଁ କହିଲି କି ଆମମାନଙ୍କ ପବିତ୍ର ଜୀବନ ଜଣା ପଡବା ବାହାରେ, ଆମମାନଙ୍କ ଫଳ ଦ୍ୱାରା ଲୋକମାନେ ଆମମାନକେ ଚିହ୍ନିବେ। ଯଦି ଗୋଟେ ଗଛରେ ଫଳ ନାଇଁ ଥିବା, ସେ ଗଛ ପାଖରେ କିଏ ଆସିବା ମତେ କହ? କିଏ ବି ନାଇଁ ଆସେ ସେ ଗଛ ପାଖରେ। ଯଦି ଗୋଟେ ଆମ ଗଛରେ ଆମ ଯଦି ଫଳିଥିବା, ଭଲରେ ସୁନ୍ଦର ଦିଶୁଥିବା ବେଲେ ଲୋକମାନେ ସେ ଜାଗାରେ ଯିବେ ଆଉ ସେଟାକେ ବା ଗଛ ପାଖରେ ବି ଯିବେ। ଆମର ଯଦି ଫଳ ଠିକ ନାହିଁ ନା, ଆମେ ଫଳ ସଣ୍ଡେ ପ୍ରେୟର କରୁଛୁ, ଡେଲି ପ୍ରେୟର କରୁଛୁ, ଇଭିନିଂ ମର୍ଣ୍ଣିଂ ସବୁବେଳେ ପ୍ରେୟର କରୁଛୁ, କିନ୍ତୁ ଆମର ଭିତରେ ଫଳ ନାହିଁ ନା, କିଛି ପ୍ରେମର ଫଳ ନାହିଁ ନା, ଧୈର୍ଯ୍ୟ ନାହିଁ ନା, କିଛି ବି ଫଳ ଆକା ଆମର ଭିତରେ ପ୍ରକାଶ ନାହିଁ ନା ବୋଲେ ଲୋକମାନେ କି ପ୍ରକାର ଆମେ ପ୍ରଭୁକେ ଗ୍ରହଣ କରିବେ? ଆମକେ ତ ଫାଷ୍ଟ ସେମାନେ ଦେଖିବେ। ହାଲେଲୁୟା। Praise the Lord. ଆମମାନକେ ଫାଷ୍ଟ ଦେଖିବେ, ଆମର ଫଲ କେ ସେମାନେ ଦେଖିବେ କି ଆମେ କେନ୍ ପ୍ରକାର ଲୋକ। ଆମେ ବାହାରେ ଗଲେ କାଣା ସେମାନଙ୍କର ପରା ହେଇଯାଉଛୁ କି? ସେମାନେ ନିନ୍ଦା କଲେ ଆମେ ବି ନିନ୍ଦା କରିବାଟା ଷ୍ଟାର୍ଟ କରିଦଉଛୁ କି? କେତେ ପେସେନ୍ସ ଧରୁଛ ତମର ଜୀବନରେ ମତେ କୁହ? କେତେ ସହୁଛ ଗୋଟେ ବ୍ୟକ୍ତି ଆଉ ବ୍ୟକ୍ତି କେ ବି ଆଜି ଜଗତରେ ବି ଆମେ ସବୁ କରିପାରବ, କିନ୍ତୁ ଏଇ ଜିନିଷ ମାନେ ପାଳନ କରବାଟା ବେଲେ ଆମମାନକେ ଟିକେ ଏଇଟା ହେଇଯାଉଛି। କେତେ ଆମେ ସହୁଛୁ ପରସ୍ପରକେ। ଲୋକମାନକେ ଯିମୁ ଆର୍ ହଁ ଭଉଣୀ ଭଲରେ କଥା ଆମ ବାହାର ଲୋକକେ, କିନ୍ତୁ ଘରକେ ଆସିଲେ ନିଜର ସ୍ତ୍ରୀକେ ମାରବ, ନିଜ ସ୍ତ୍ରୀ ସାଙ୍ଗେ ଝଗଡ଼ା ଲାଗବ। ଏଇଟା ତମର ଫଲ କି? ଅନ୍ୟ ଲୋକକେ ବେଲେ ଭଲରେ କଥା ହେବ, ହଁ ଦିଦି କେତେବେଳେ ଆସିବ, ହଁ ମୁଇଁ ସାଙ୍ଗେ ସାଙ୍ଗେ ହଉଛେ, ସାଙ୍ଗେ ସାଙ୍ଗେ। ନିଜର ମା କହିଲେ ନିଜର ମାର କଥା ନାଇଁ ମାନୁ ଆଜି ପିଲାମାନେ। ଏଇଟା ଆମର ଫଲ କି? ବାହାରେ ଭଲରେ କଥା, ଭିତରେ କାଁ ଯେ ତମକେ ଏଇଟା ଲାଗୁଛି? ନିଜର ଘରେ ଭଲରେ ନେଇ କଥା ହେଇପାରବା, ବାହାରେ ଦେଖେଇ ହେବା ଲାଗି ହଁ ଭଉଣୀ ଭଲ ତ ମୁଇଁ ସବୁ କରିଦେବି, ହଁ ଭାଇ ଟିକେ ଏଇଟା କରିଦେ, ହଁ ମୁଇଁ କରିଦେବି ବୋଲି ଆମେ କରିଯିବୁ, କିନ୍ତୁ ଘରକେ ଆସିଲେ ସ୍ତ୍ରୀ ସହିତ ଝଗଡ଼ା ଲାଗୁଛୁ, ସ୍ତ୍ରୀକେ ରେସପେକ୍ଟ ନେଇ ଦେବା, କାଁ ତମର ଦାସୀ କି ସେ? ହାଲେଲୁୟା। ସ୍ତ୍ରୀକେ ଆମେ ରେସପେକ୍ଟ ନେଇ ଦେବା, ମାର କଥା ନାଇଁ ମାନବାର। ଅନ୍ୟ ଲୋକ କହିଲେ ଆମେ ସାଙ୍ଗେ ସାଙ୍ଗେ ମାନବୁ, କିନ୍ତୁ ଘରେ ଆସିଲେ ନିଜର ମାର କଥା ଆମେ ନାଇଁ ମାନୁ। ଏଇଟା ଆମର ଫଲ କି? ହାଲେଲୁୟା। ଅନ୍ୟ ଭଉଣୀ ସହିତ ଭଲରେ କଥା ହେବୁ, କିନ୍ତୁ ଘରର ଭଉଣୀ ସାଙ୍ଗେ ରେସପେକ୍ଟ ନେଇ ଦେବୁ, ନିଜର ଭଉଣୀ ସାଙ୍ଗେ ଆମେ ଭଲରେ କଥା ନେଇ ହଉ। ଏଇଟା ଆମର ଫଲ କି? ହାଲେଲୁୟା। କାଇଁ ଗଲା ଆଜି ଆମର ଜୀବନ? ଯୀଶୁ କହିଲେ ଯେଉଁମାନେ ମୋ ସହିତ ଲାଗିକି ରୁହନ୍ତି ସେମାନେ ଉତ୍ତମ ଆଉ ପ୍ରଚୁର ଫଳ ଫଳନ୍ତି। ଆଜି ଆମର ଭିତରେ ସେ ଆଉ କିଛି ଲୋକମାନଙ୍କୁ ମୁଁ ଏଇ ପ୍ରକାର ଜାଣିଛେ, ସେମାନେ ଘରେ ଭଲରେ ରହିବେ, କିନ୍ତୁ ବାହାରକେ ଆସିଗଲେ ଆଗ୍ରେସିଭ ହେଇଯିବେ, ସେମାନେ ବାହାରେ ରାଗ ହେଇଯିବେ। ଲୋକର ଝିଅକେ ଦେଖିବେ ବେଲେ ହଁ ଗୋଟେ ପୁଅ ସାଙ୍ଗେ କଥା ହେଲେ ହଁ ଏଇ ପୁଅ ସାଙ୍ଗେ ଚକ୍କର ଅଛି, କିନ୍ତୁ ନିଜର ଝିଅ ଯାଇକରି କଥା ହେବା ବେଲେ କହିବେ ନାଇଁ ତାର ସାଙ୍ଗ ସାଙ୍ଗେ କଥା ଅଛି। କାଁ ଯେ ଲୋକର ଝିଅ ଝିଅ ନାଇଁ ସେ, ଆର୍ ତମର ଝିଅ ଖାଲି ଝିଅ କି? ଏଇ ପ୍ରକାର ଲୋକମାନେ ବି ଅଛି। ହାଲେଲୁୟା। ଆମମାନଙ୍କ ଫଳରେ ଲୋକମାନେ ଆମକେ ଚିହ୍ନିବେ। ଆଜ୍ଞା, ଭାଇ, ଭଉଣୀ, ମା, ଆମର ଫଳରେ ଚିହ୍ନିବେ ସେମାନେ। ଆମେ ଯେତେ ପ୍ରେୟର କଲେ ବି, ଯେତେ ଉପବାସ କଲେ ବି, ଯେତେ ବାକ୍ୟ ପଢ଼ିଲେ ବି, ଆପଣଙ୍କ ଫଳ ଯଦି ଠିକ ନାହିଁ ନା, ଯୀଶୁକେ ଲୋକମାନେ ଯୀଶୁ ପାଖରେ ନେଇ ଆସେ।
ଆମେ ଗ୍ୟାରେଣ୍ଟି ତମର ପ୍ରେୟର ଦେଖିକରି ସେମାନେ ବାह କେତେ ପ୍ରାର୍ଥନା କରୁଛେ ବୋଲି। ମୁଇଁ ଅନ୍ୟ ଜାତିର ଲୋକମାନେ କହୁଛେ, ମୁଇଁ ମେନସନ୍ ନେଇ କରେ କେନ୍ କାଷ୍ଟ ବୋଲି। ତାଙ୍କେ ମୁଇଁ ଦେଖିଲି ସେମାନେ ଭଲରେ ତାଙ୍କର ଜିନିଷକେ ମାନସନ୍, ସେମାନେ ଭକ୍ତି ସହିତ ମାନସନ୍ ପୁରା, କିନ୍ତୁ ବାହାରକେ ଗଲେ ଦୁଇ ଅଖରି ପୁରା ଭାଷା, ବ୍ୟାଡ୍ ଲାଙ୍ଗୁଏଜ କାଢୁଛନ୍ ସେମାନେ। କିନ୍ତୁ ଭିତରେ ଭକ୍ତି, କିନ୍ତୁ ବାହାରେ ଗଲେ ଭାଷା କାଢୁଛନ୍, ବ୍ୟଭିଚାର କରି ବୁଲୁଛନ୍, ଲାଇନ୍ ମାରି ବୁଲୁଛନ୍ ଝିଅମାନକେ। ଯଦି ଆମେ ବି ଏଇ ପ୍ରକାର ଯଦି ଫଳରେ ବୁଲବୁ ବୋଲେ କିଏ ବି ପ୍ରଭୁ ଠାରେ ଆସି ନାଇଁ ପାରନ୍। ହାଲେଲୁୟା। ସେଥିପାଇଁ ଆମମାନଙ୍କ ଜୀବନରେ ପ୍ରଥମରେ ଆମମାନକେ କାଣା ଦରକାର? ଆମକେ ଫଳ ଦରକାର। ଆମର ଯଦି ଫଳ ଠିକ୍ ଥିବ ବୋଲେ ଲୋକମାନେ ଆମର ପାଖରେ ଆସିବେ, ଈଶ୍ୱରଙ୍କୁ ଗ୍ରହଣ କରିବେ। ଆମ ଫଳ ସହିତ ପରସ୍ପର ଆମ ପ୍ରେମ। ଆଉ ଗୋଟେ ବିଷୟ କହୁଛେ, ଯିଏ ବି ନୂଆ ଲୋକକେ ଆପଣମାନେ ଭେଟିବେ, ସେ ନୂଆ ଲୋକକେ ଗସ୍ପେଲ ଦେବା ତୁମର ଟ୍ରିକ୍ ଜାଣିବାର ଅଛି। ତୁମେ ଗୋରସ ପିଇବା ଲୋକକେ ମାଂସ ଦେଲେ ନାଇଁ ଖାଇପାରେ। ବୁଝୁଛ ତ ମୋର କଥା? ନୂଆ ଲୋକ ବି ଆମର ମଣ୍ଡଳୀରେ ଆସିଲେ ବି ଆଉ ଅନ୍ୟ ଲୋକ ଅନ୍ୟ ଜାଗାରେ ବି ଆପଣମାନେ ସୁସମାଚାର ପ୍ରଚାର କଲେ ବି ସେମାନଙ୍କୁ ଆପଣମାନେ ଗସ୍ପେଲ ଦେବାର ଟ୍ରିକ୍ ଜାଣିବାର ଅଛି। ଆମ ଲୋକମାନେ ପୁରା ଶୀଘ୍ର ସେମାନଙ୍କୁ ଉଲ୍ଟା ସିଧା କହିଦେବେ, ସେମାନେ ଗ୍ରହଣ ନେଇ କରିପାରନ୍ତି ସେଟା। ଫାଷ୍ଟ ଆପଣମାନଙ୍କୁ ସେ ଲିମିଟରେ ଯିବାର ଅଛି, କି ପ୍ରକାର ତାଙ୍କେ ଆମେ ପ୍ରଚାର କରିବା ସେଟା ଆପଣମାନେ ଶିଖବାକେ ପଡ଼ବା। Praise the Lord. ଯଦି ଫାଷ୍ଟରେ ଆଜ୍ଞା ନାଇଁ ତମେ ଏନ୍ତା କର ସେନ୍ତା କର ବୋଲେ ଗ୍ରହଣ କରବା କି ନାଇଁ କରେ। ଫାଷ୍ଟ ତାକେ ଗୋରସ ପିଆବାକେ ପଡ଼ବା, ତାକେ ତମେ ଠିକରେ ଶିକ୍ଷା ଦେବାକେ ପଡ଼ବା, ତେବେ ଯାଇକରି ସେ ବଡ଼ ହେବା, ତାପରେ ସେ ମାଂସ ଖାଇବା ଲାଗି ଷ୍ଟାର୍ଟ ହେବା। ଆମେ ଆମମାନଙ୍କ ଫଳରେ ଲୋକମାନେ ଆମମାନଙ୍କୁ ଚିହ୍ନିବେ ଯେ ଆମେ କିଏ ବୋଲିକରି। Praise the Lord. ସମସ୍ତେ ଗୋଟେ ବାକ୍ୟ କାଢ଼ବା ସମସ୍ତେ। କାଢ଼ନ୍ତୁ ଗୀତ ସଂହିତା। ସମସ୍ତେ କହନ୍ତୁ ହାଲେଲୁୟା, ହାଲେଲୁୟା। Praise the Lord. ଗୀତ ସଂହିତା କାଢ଼ିଲେ ଗୀତ ସଂହିତା 23 ପର୍ବ 23ର 4 ପଦ ପଢ଼ବେ। ଏ ବାକ୍ୟରୁ ଆମେ ଈଶ୍ୱରଙ୍କ ନିକଟରେ।
ଏଣୁ ମୁଁ ମୃତ୍ୟୁଛାୟା ରୂପ
ହଁ, ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହିଁ କୌଣସି ଆପଦକୁ ଭୟ କରିବି ନାହିଁ,
ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ,
କାରଣ ତୁମ୍ଭେ ମୋହର ସହବର୍ତ୍ତୀ,
ତୁମର ପାଞ୍ଚଣ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି।
ତୁମର ପାଞ୍ଚନ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା। ଆଜି ଆମେ ଗୀତ ସଂହିତା ସମସ୍ତେ ଜାଣିଥିବା ବାକ୍ୟ ଏଇଟା। ଏ ବାକ୍ୟରେ ଆମେ ଧ୍ୟାନ କରିବା। 23 ପର୍ବ 4, କିଛି କିଛି ଲୋକ ମୁଖସ୍ଥ ଅଛି, ପୁରା ପୁରା ଶିଖି ଯାଇଛନ୍। ଯୀଶୁ କହିଲେ ଲୋକମାନେ କାଣା ଯୀଶୁଙ୍କ ବେଶରେ ମୋ ନାମରେ ତୁମମାନଙ୍କ ଛାମୁରେ ଆସିବେ। ଆଉ ଗୋଟେ ବାକ୍ୟରେ ଲେଖା ଅଛି ଶୟତାନ ଦୂତମାନଙ୍କ ବେଶ ବି ଧରି ଜାଣିଛି। ଲୋକମାନେ ଯୀଶୁଙ୍କ ପରିବେଶ ଧରିକରି ଯୀଶୁଙ୍କ ନାମରେ ଆସିବେ, କିନ୍ତୁ ପ୍ରଭୁ କହିଲେ ସେମାନକେ କେଉଁ ଦ୍ୱାରା ଆପଣମାନେ ଚିହ୍ନିବେ? ତାଙ୍କ ଫଳ ଦ୍ୱାରା ଆପଣମାନେ ଚିହ୍ନିବେ। ଆମେନ୍।
ଆମେନ୍।
ଆମମାନକେ କେନ୍ ଦ୍ୱାରା ଚିହ୍ନାଯିବ? ଆମର ଫଳ। ଆମେ ଇରେ ଦେଖି ଯେତେ ପବିତ୍ର ଦେଖି ହେବୁ, କିନ୍ତୁ ଆମମାନଙ୍କ ଫଳଟା ବାହାରେ ଜଣା ପଡ଼ବା ଯେ ଆମେ କେତେ ଭଲ ବୋଲି। ଏଇରେ ଆମେ ଆକ୍ଟିଂ କରିଦେବୁ ପରସ୍ପର ମିଶିକରି, କିନ୍ତୁ ବାହାରେ ଆମମାନକେ ଯୀଶୁ କହିଲେ ତାଙ୍କର ଫଳରେ ତମମାନେ ଚିହ୍ନିବ ଯେ ସେମାନେ କିଏ। ସେମାନେ ହେଇପାରେ ଯୀଶୁଙ୍କ ନାଁରେ ଲୋକମାନେ ମଣ୍ଡଳୀକି ଆସିପାରନ୍ତି, କିନ୍ତୁ ତାଙ୍କର ଫଳରେ ତାଙ୍କେ ଜଣା ପଡ଼ବା ଯେ ସେମାନେ କି ପ୍ରକାର ଜୀବନ କରୁଅଛନ୍ତି। ଏଇଟା ଯୀଶୁ କହିବା ବାକ୍ୟ। ସେ ଭଣ୍ଡ ପ୍ରେରିତ ଭଣ୍ଡ ଶିକ୍ଷକ ମାନକେ ଆପଣମାନେ ଫଳରେ ଚିହ୍ନିବେ, ଏଇଟା ଯୀଶୁ କହିଛନ୍। ହାଲେଲୁୟା। ସେମାନେ ଯେତେ ବି ଶୁଦ୍ଧ ଥିବେ ମଣ୍ଡଳୀରେ, କିନ୍ତୁ ବାହାରକେ ଗଲେ ତାଙ୍କର କ୍ୟାରେକ୍ଟର ଆପଣମାନକେ ଜଣା ପଡ଼ିଯିବ। ବାହାରକେ ଗଲେ ତାଙ୍କର କଥାବାର୍ତ୍ତା ଆପଣମାନକେ ଜଣା ପଡ଼ିଯିବ। ବାହାରକେ ଗଲେ ତାଙ୍କର ଗୁଣ ଆପଣମାନକେ ଜଣା ପଡ଼ିଯିବ। ହାଲେଲୁୟା। Praise the Lord. ଏରେ ଲେଖା ଅଛି, ଏକ ମିନିଟ୍। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଦେଇ, ମୃତ୍ୟୁ ଛାୟା ବୋଲବୁଛ କାଣା?
ମରି ଯେ ମରବା ମରି ଗଲେ।
ହାଲେଲୁୟା। ଏରେ ଦାଉଦ ଲେଖୁଛେ କି ମୁଁ ଅନ୍ଧକାରରେ ଗଲେ ବି, ମୁଁ ପୁରା ପ୍ରୋବ୍ଲେମରେ ଗଲେ ବି, ସମସ୍ୟାରେ ଗଲେ ବି, ମୁଁ କୌଣସି ବିଷୟକୁ ମୁଁ ଭୟ କରିବି ନାହିଁ ବୋଲି ଦାଉଦ ଲେଖୁଛି। ଆମେନ୍। ଆମେ ଟିକେ ଭାବିବା, ଈଶ୍ୱର ପୁରାତନ ନିୟମରେ ଏଇ ପ୍ରକାର ନିୟମ ଥିଲା କି ଯେଉଁମାନେ ଈଶ୍ୱରଙ୍କ ନିକଟରୁ ଦୂରକେ ଭାଗୁଥିଲେ ସେମାନଙ୍କ ଜୀବନରେ ପ୍ରୋବ୍ଲେମ ଆସୁଥିଲା।
ଗୋଟେ ଗୋଟେ ଜିନିଷ ପ୍ରଭୁ ପଠଉଥିଲେ, କାକେ କେନ୍ ଦ୍ୱାରା ତାଡ଼ନା ଦଉଥିଲେ, କାକେ ଜୁନସର ଲାଇଫରେ ଦେବାର ମାଛ ଦ୍ୱାରା ସମୁଦ୍ରରେ ପକା ହେଲା। ଯେଉଁମାନେ ଭାଗୁଥିଲେ ପ୍ରଭୁ ସେମାନକେ ଧରୁଥିଲେ ଆର୍ ତାଙ୍କେ କଷ୍ଟ ଦେଇକରି ଆଣୁଥିଲେ। କିନ୍ତୁ ନୂତନ ନିୟମରେ ଯେଉଁମାନେ ଯୀଶୁଙ୍କ ଠାରେ ଥିବେ ସେମାନଙ୍କ ଜୀବନରେ କ୍ଲେଶ ଆସିବା। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କ ନିକଟରେ ଥିବେ ସେମାନଙ୍କ ଲୋକମାନେ ତାଡ଼ନା କରିବେ। ଗୋଟେ ବାକ୍ୟ ଗୋଟେ ପାଷ୍ଟର କହୁଥିଲା, ଯେବେ ବି ଦେଖିବ ତମ ରାସ୍ତାରେ କିଛି ପ୍ରୋବ୍ଲେମ୍ସ ନେଇ ଆସିବାର ବେଲେ ତମ ରାସ୍ତା ଚେଞ୍ଜ କରିଦେବ, କାଁ ଯେ ଏଇଟା ଯୀଶୁର ରାସ୍ତା ନାଇଁ। ସେ ଯୀଶୁର ରାସ୍ତାରେ ଆପଣମାନେ କିଛି ସମସ୍ୟା ଦେଇକି ଯିବାକେ ପଡ଼ବା। ଏରେ ଦାଉଦ ଲେଖୁଛେ, ସଦାପ୍ରଭୁ ମୋର ପ୍ରତିପାଳକ, ତଥାପି 4 ପଦରେ ଲେଖୁଛେ, ମୃତ୍ୟୁ ଛାୟାକୁ ଦେଇ ଗମନ କରୁଛି। ଈଶ୍ୱର ପ୍ରତିପାଳକ ଥିଲେ ବି ବେଳେ ବେଳେ ଆମମାନଙ୍କ ଜୀବନରେ ଏଇ ପରିସ୍ଥିତିରେ ଯିବାକେ ପଡ଼ବା ଆମେ। କିନ୍ତୁ ସେ ପରିସ୍ଥିତିରେ ଏଇ କହୁଛେ, ମୁଁ ଭୟ କରିବି ନାହିଁ, କାହିଁକି ଈଶ୍ୱର ମୋର ସହବର୍ତ୍ତୀ ଅଛନ୍ତି ବୋଲି ସେ ଲେଖୁଛି। ଆମେ ଏଇଟା ଗ୍ରେଟ୍ କଥା। ହାଲେଲୁୟା। ସଦାପ୍ରଭୁ ମୋର ପ୍ରତିପାଳକ ସତ କଥା, କିନ୍ତୁ ଆମମାନଙ୍କୁ କିଛି କିଛି ସମୟରେ ଆମମାନଙ୍କୁ ଦେଖିବ, ଆମମାନଙ୍କ ଲାଇଫରେ କିଛି କିଛି ପ୍ରୋବ୍ଲେମ୍ସ ଗୁଡ଼ିକ ଆଇସି ଲାଇଫରେ। ଆମେ ଠିକରେ ଚାଲୁଥିବୁ, ଆଗକେ ଗଲେ କାଣା ଅଭାବ ହେଇଯିବା, କାରଣ ପ୍ରୋବ୍ଲେମ୍ ହେଇଯିବା, ଆମର ପରିବାର ସମସ୍ୟା, କିଛି କିଛି ପ୍ରୋବ୍ଲେମ୍ସ ଆମର ଜୀବନରେ ଗୋଟେ ଗୋଟେ ଥର ଆସୁଥିବା, ଆମର ଜୀବନ ଥିଲା ପର୍ଯ୍ୟନ୍ତ ଏଇ ବିଷୟଟା ଘଟୁଥିବା। ସେଥିପାଇଁ ସେ କହୁଛେ, ମୁଁ ଏ ବିଶ୍ୱରେ ଗଲେ ବି ମୁଁ କୌଣସି ଆପଦକୁ ମୁଁ ଭୟ କରିବି ନାହିଁ। ହାଲେଲୁୟା। କୌଣସି ବିଷୟ ହେଲେ ବି ଭୟ କରିବି ନାହିଁ। ଆଜି ଲୋକମାନେ ଲୋକେ ଭୟ କରୁଛନ୍, ଏ ମକେ ମାରିଦେବା କି ଏ ବୋଲିକି ଲୋକେ ଭୟ କରୁଛନ୍। ଈଶ୍ୱର ଆପଣଙ୍କ ସହବର୍ତ୍ତୀ ଅଛନ୍, ଆର କାହିଁକି ଆପଣମାନେ ଲୋକମାନଙ୍କୁ ଭୟ କରୁଛନ୍, ମତେ ନାଇଁ ବୁଝିପାରେ। ଏଇଟା ଗୋଟେ ଗୁରି ଗାରେଡ଼ି ଆସିଗଲେ ଆମେ ଡରି ଯାଉଛୁ, ଏ ବା ମତେ ମାରିଦେବେ କି, ମାନେ ଗୋଟେ ସମସ୍ୟା ଆସିଗଲେ ଆମେ ଡରି ଯାଉଛୁ। କିନ୍ତୁ ଦାଉଦ କହୁଛେ, ଅନ୍ଧକାର ଗଲେ ବି ଆପଣମାନେ କି ପ୍ରକାର ସେ ଜାଗାରେ ଆପଣମାନଙ୍କର ପରିସ୍ଥିତିରେ ଆପଣମାନେ ଫେସ୍ କରୁଛନ୍, ଈଶ୍ୱରଙ୍କ ବିଶ୍ୱାସ କରି ଚାଲୁଛନ୍ କି ସେ ଟାଇମ୍ରେ ଈଶ୍ୱରଙ୍କ ପୁରା ନିର୍ଭର ରହୁଛନ୍ କି ସେ ଟାଇମ୍ରେ ପ୍ରଭୁ ମୋର ସହବର୍ତ୍ତୀ ଅଛନ୍ତି, ମୁଁ ଏଇଟାକେ ଭୟ କରିବି ନାହିଁ ଭାବୁଛନ୍ କି? କି ଏଲିଆ ପରେ ଆଇବା ମତେ ମାରିଦିଅ ନା ପ୍ରଭୁ, ମୁଁ ନାଇଁ ବଞ୍ଚିପାରେ ନା, ଏ ଜୀବନଟା ମୋର ଲାଗି ବେକାର, ହେ ଲୋକ ଭଲ ଅଛେ, ଇ ଲୋକ ଭଲ ଅଛେ, ମୁଇଁ ତ ବେକାର ଲୋକ ସବୁ କରୁ, ସେ ପ୍ରକାର ଆମେ କହୁଛୁ କି? କି ଦାଉଦ ପରେ ଆମେ କହୁଛୁ, ଅନ୍ଧକାରରେ ଗଲେ ବି ପ୍ରଭୁ ମୁଁ ଭୟ କରିବି ନାହିଁ, କାହିଁକି ତୁମେ ମୋର ସହବର୍ତ୍ତୀ ବୋଲି ସେ ଲେଖୁଛି। ହାଲେଲୁୟା। ଆମେ ଏଇ ପ୍ରକାର ଆମର ପରମେଶ୍ୱର କ୍ୟାରେକ୍ଟରকে ଆମେ ଜାଣିଛୁ କି ଗୋଟେ ବ୍ୟକ୍ତି ବିଷୟରେ ଆମେ ପଢ଼ବା। ଜୁନସ୍ ପୁସ୍ତକ 2ର ସରି 4ର 2 ପଦ ପଢ଼। ସେରେ ପରମେଶ୍ୱରର କିଛି କିଛି ବିଷୟକେ ଜୁନସ୍ ଲେଖୁଛି।
ଆଉ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ବିନତି କରେ,
ଆଉ ହେ ସଦାପ୍ରଭୁ ବିନତି କରେ, ମୁଁ ସ୍ୱଦେଶରେ ଥିବା ବେଳେ
ମୁଁ ସ୍ୱଦେଶରେ ଥିବା ବେଳେ କି ଏହି କଥା କହିନଥିଲି, ସେଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଲାଇ, କାରଣ ତୁମେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ମଙ୍ଗଳମୟ, ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟ, ଏହା ମୁଁ ଜାଣିଲି।
କି ଏଇ କଥା କହିନଥିଲି, ହାଲେଲୁୟା। ସମସ୍ତେ ଟିକେ ହାତ ଟିକେ ହଲାଅ ତ ଦୁଇଟା। ଆମେନ୍। ଖୁସି ଲାଗିଲା ମତେ। ଶୁଣନ୍ତୁ, ଏବେ ଇଏରେ ଜୁନସ୍ ଲେଖୁଛେ, ସମସ୍ତେ କହିସନ୍ କି ଜୁନସ୍ କାଁ ଯେ କାଣା ନିନବିକେ ନେଇଛେ ନା। ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍। ଅନେକ ପାଷ୍ଟର ଅନେକ ବିଷୟରେ ପ୍ରଚାର କଲେ, ଅନେକ ସେବକ ଅନେକ ବିଷୟରେ କହିଲେ, କିନ୍ତୁ ଜୁନସ୍ ପୁରା ସ୍ପଷ୍ଟ ରୂପରେ ଲେଖୁଛେ କି କାଁ ଯେ ସେ ନିନବିକେ ନେଇଛେ। ଏଇ ଜାଗାରେ ଏ ଲେଖୁଛେ କି ସେ ପ୍ରଭୁ ମୁଇଁ ଜାଣିଥିଲି ଯଦି ମୁଇଁ ତର୍ସିସ୍କେ ସରି ନିନବିକେ ଗଲେ ବି ପରମେଶ୍ୱର କାଣା କରିବେ, ସେଟାକେ ବିନଷ୍ଟ ନେଇ କରନ୍। ପରମେଶ୍ୱର କ୍ୟାରେକ୍ଟରକେ ଜୁନସ୍ ଭଲରେ ଜାଣିଥିଲା, ପରମେଶ୍ୱର କିଏ ବୋଲିକରି। ସେଥିର୍ଲାଗି ସେ କାଣା କଲା, ଏଇଟା ବିନଷ୍ଟ ନେଇ କରନ୍ ସେ ଜାଣିଥିଲା। ସେଥିର୍ଲାଗି କାଣା କଲା, ସେ ତର୍ସିସ୍କେ ପଲେଇବା ପାଇଁ ଷ୍ଟାର୍ଟ କଲା। ତାପରେ ଲେଖା ଅଛି, ମୁଁ ଜାଣିଥିଲି ପରମେଶ୍ୱର ତୁମେ କ୍ରୋଧରେ ଧୀର, ସ୍ନେହମୟ, କୃପାମୟ, ଦୟାମୟ, ଅନେକ ବିଷୟ ଈଶ୍ୱରଙ୍କ କ୍ୟାରେକ୍ଟରକେ ଅନିଚ୍ଛୁକ ପରମେଶ୍ୱର, ଅନେକ ବିଷୟ ସେ ଲେଖୁଛି।
ଅନିଚ୍ଛୁକ ପରମେଶ୍ୱର।
ମୁଁ ଆପଣମାନଙ୍କୁ କହିବା ଲାଗୁଛି, କାରଣ ଆପଣମାନେ ଜିତୁ ଟିକେ ପଢ଼ ତ, ପଢ଼ିଲେ ଟିକେ ପଢ଼ ସେ ବାକ୍ୟକେ।
4।
4ର 2, ହଁ।
ଆଉ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା
ଆଉ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛେ ଏବେ।
ହେ ସଦାପ୍ରଭୁ, ବିନତି କରେ, ମୁଁ ସ୍ୱଦେଶରେ ଥିବା ବେଳେ
ହେ ସଦାପ୍ରଭୁ, ବିନତି କରେ, ମୁଁ ସ୍ୱଦେଶରେ ଥିବା ବେଳେ ଏହି କଥା କହିନଥିଲି।
କି ଏହି କଥା କହିନଥିଲି। ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଲାଇଲି।
ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଳାଇଲି।
କାରଣ ତୁମେ ଯେ କୃପାମୟ,
କାରଣ ତୁମେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ
ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳର ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟ।
ହାଲେଲୁୟା। ଏହା ମୁଁ ଜାଣିଥିଲି। Praise the Lord. ଜୁନସ୍ ଜାଣିଥିଲା ପରମେଶ୍ୱରର କ୍ୟାରେକ୍ଟର କାଣା, ପରମେଶ୍ୱର କିଏ ବୋଲେ ଏ ବିଷୟକେ ଜାଣିଥିଲା। ଅନେକ ଥର ଆମେ ଏ ବିଷୟକେ ଆମେ ବୁଝି ନାଇଁ ପାରବାର, ଜାଣି ନାଇଁ ପାରବାର। ସବୁବେଳେ ଭୟ, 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 କିନ୍ତୁ ବିଶ୍ୱାସ ଆମର ନିକଟରେ ନାହିଁ ନା। ଆମେ ସବୁବେଳେ ସମାନରେ ଆମେ ଚାଲିପାରିବା ନାହିଁ, ବେଳେ ବେଳେ ତଲକେ ବି ଯାଇକିନା ଯିବାକେ ପଡ଼ବା। ସବୁବେଳେ ଆମର କ୍ୟାରେକ୍ଟର, ସବୁବେଳେ ଆମେ ଭଲରେ ଚଲୁଥିବୁ ବୋଲି ମାନେ ନାହିଁ। ମୁଁ ଆପଣମାନଙ୍କୁ କରେଜ ଦଉଛି, ଆପଣଙ୍କ ଅଭାବ ବେଲେ ବି ଆପଣମାନେ ନାଇଁ ଡର। ଚଲବା, ଗୋଟେ ଦିନ ନାଇଁ ମିଲି ତ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆଜି ଲୋକମାନେ ପରମେଶ୍ୱର ଦେଲେ ଏକା ପରମେଶ୍ୱର, ନାଇଁ ଦେଲେ ନାଇଁ। ସେ ମୋର ଘରେ ଚଉଲ, ଶାଗ, ନୁନ, ଦାଲ ଯଦି ଥିବା ବେଲେ ମୋର ପରମେଶ୍ୱର, ନାଇଲେ ନାହିଁ। ଆମର ମାଇଣ୍ଡରେ ଏଇଟା ସେଟ୍ କରିଦେଲୁ, ଆମେ ଆମର ମାଇଣ୍ଡରେ ଏଟାକେ ବସେଇ ଦେଲୁ, ପରମେଶ୍ୱର ଇଟା ମାନେ ତ ଖାଲି ଏଇଟା କରୁଥିବେ। ନାଇଁ, ବେଲେ ବେଲେ ଆମମାନଙ୍କ ଜୀବନରେ ଇ ପରିସ୍ଥିତିରେ ବି ଯିବାକୁ ପଡ଼ିବା। ପାଉଲର ଜୀବନକେ ଆପଣମାନେ ଦେଖିଥିବେ। ଆମମାନେ ଯେତେ ଭଲରେ ବଞ୍ଚୁଛୁ, ତାରୁ କେତେ ଗୁଣରେ ପାଉଲ ବଞ୍ଚି ନେଇ ପାରୁଥିବେ। ଫାଷ୍ଟିଂ, ଉପବାସ, ସେ ତାକେ ଖାଇବା ଲାଗି ଭଲରେ ନାଇଁ ମିଳୁଥି କି ଆମେ ଏଇ ବିଷୟମାନକେ ନେଇ ଜାଣବାର ଆଜି। ସେଥିପାଇଁ ଆମମାନେ ଆମର ବିଶ୍ୱାସ ନେଇ ରହିପାରବାର ଈଶ୍ୱରଙ୍କ ନିକଟରେ। ଆମେ ଏ ବିଷୟ ଖାଲି ଗୋଟେ ବାକ୍ୟ ଆମେ ଶୁଣି ଆସିଛୁ, କିନ୍ତୁ ଆମର ପରିସ୍ଥିତି କେଉଁ ପ୍ରକାର ବଦଲିଛି ସେ ବାକ୍ୟ ବି ଆମମାନକେ ଜାଣବାକେ ପଡ଼ବା ଅଛି। ସବୁବେଳେ ଆମମାନଙ୍କ ଜୀବନ ସମାନରେ ନାଇଁ ଚଲେ, କେବେ କେବେ ଡାଉନ୍ କେବେ ଯିବାକେ ପଡ଼ବା। ସେ ଟାଇମ୍ରେ ବି ଆପଣମାନକେ ଏଟା ବିଶ୍ୱାସ ଦରକାର କି ପରମେଶ୍ୱର ମୋର ସହବର୍ତ୍ତି ଅଛନ୍, ମୁଇଁ ଏଇ ବିଷୟକେ ମୁଇଁ ନାଇଁ ଡରାମି। ହାଲେଲୁୟା।
Hallelujah.
Praise the Lord.
Praise the Lord.
ଦାଉଦ ସେଥିପାଇଁ ଜାଣିଥିଲା ପରମେଶ୍ୱର ମୋର ସହବର୍ତ୍ତି, ଆଉ ଜୁନସ୍ ବି ଜାଣିଥିଲା ପରମେଶ୍ୱର କ୍ୟାରେକ୍ଟର କି କି ପ୍ରକାର ପରମେଶ୍ୱର ଅଟନ୍ତି। ସବୁରେ ସେ ଦୟା ମୟା, ସବୁରେ ସେ କ୍ଷମାକାରୀ ପରମେଶ୍ୱର। ହାଲେଲୁୟା। ଆଉ ଗୋଟେ ବ୍ୟକ୍ତି ବିଷୟରେ ଆମେ ଦେଖିବା, ତାର ନାଁ ହଉଛି ଜୋସେଫ। ସମସ୍ତେ କାଢ଼ନ୍ତୁ ଆଦି ପୁସ୍ତକ, ତାର ବାକ୍ୟ ପଢ଼ି ତାପରେ ଆମେ ସେଟାକେ ଜାଣବା। ଆଦି ପୁସ୍ତକ 39ର 2 ପଦ ପଢ଼ବେ। ହଁ, 39:2 ଜେନେସିସ୍।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ଜଲ୍ଦି। ଜୋସେଫଙ୍କ ସହବର୍ତ୍ତୀ ଥିଲେ।
ଏଣୁ ସେ ସମୃଦ୍ଧ ହେଲେ।
ହଁ, ସମୃଦ୍ଧ ହେଲେ।
ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ।
Praise the Lord. Hallelujah. ଇଆଡ଼େ ଦେଖନ୍ତୁ ସମସ୍ତେ। ହାଲେଲୁୟା।
ହାଲେଲୁୟା।
Praise the- ହଁ, ଠିକ ଅଛି। ସମସ୍ତେ ଉଠିଛନ୍ତି ତ? ହଁ, ହାଲେଲୁୟା। ଜୋସେଫକେ ପ୍ରଭୁ ଆହ୍ୱାନ କଲା ପରେ ପ୍ରଭୁ ତାকে ଗୋଟେ ଦର୍ଶନ ଦେଇଥିଲେ। ସେ ଦର୍ଶନ ହଉଛି ପ୍ରତିଜ୍ଞା କି ପ୍ରଭୁ ଏଇ ପ୍ରକାର ମୁଁ ତୋକେ ଉଚ୍ଚ ସ୍ଥାନରେ ନେବି ବୋଲି। କିନ୍ତୁ ବ୍ୟକ୍ତିକେ ଉଚ୍ଚ ସ୍ଥାନ କହିଲା ପରେ କାରଣ ସାଙ୍ଗେ ସାଙ୍ଗେ ପାଇଗଲା କି? ସାଙ୍ଗେ ସାଙ୍ଗେ ସେ ପଦକେ ସେ ଚାଲିଗଲା କି? ନାଇଁ। ତାର ଜୀବନରେ ଏଇ ପ୍ରକାର କ୍ଲେଶ ଗୁଡ଼ିକ ଆସିଲା। ଆପଣମାନେ ପଢ଼ିଲେ ଆପଣମାନେ ଜାଣିବେ। କିଛି ମୁଇଁ ଆପଣମାନଙ୍କୁ କହୁଛେ ତାର ଜୀବନ ବିଷୟରେ, ଜୋସେଫର ବିଷୟରେ କିଛି କହୁଛି। ଜୋସେଫ ଯେତେବେଳେ ଏଇ ପ୍ରତିଜ୍ଞାକେ କହିଲା, ଲୋକମାନେ, ତାର ଭାଇମାନେ ନିଜର ଘରରେ ତାକେ ବିଶ୍ୱାସ ନେଇ କରେ। ଈଶ୍ୱରଙ୍କ ପ୍ରତିଜ୍ଞା ଯେତେବେଳେ ପ୍ରଭୁ ଆପଣମାନକେ ଦେଇଅଛନ୍ତି ବେଲେ ସେଟା ଘଟବା ହିଁ ଘଟବା। କିଏ ବି ରଖି ନେଇ ପାରେ ତୁମର ପ୍ରତିଜ୍ଞାକେ। ପ୍ରଭୁ ଯଦି କହିଲେ ମୁଁ ତୋ ଦ୍ୱାରା ଏଇ ପ୍ରକାର କାର୍ଯ୍ୟ କରିବି ବେଲେ ସେଟା ଘଟବା ହିଁ ଘଟବା, କେନ୍ ବି ବ୍ୟକ୍ତି ନେଇ ରଖିପାରେ ସେଟାକେ। କିନ୍ତୁ ଏ ପ୍ରତିଜ୍ଞା ଯେତେବେଳେ ଜୋସେଫ କହିଲା ପରେ ତାର ଭାଇମାନେ ତାକେ ବିରୋଧ କଲେ, ତାପରେ ତାକେ ମାରବା ଲାଗି ଷ୍ଟାର୍ଟ କଲେ, ତାକେ ମାରିଦେଲେ, କୁଆଁରେ ପକେଇଦେଲେ। ଏ ବ୍ୟକ୍ତିକେ ପ୍ରତିଜ୍ଞା ଦିଆହେଇଛି, ଏବେ କେନରେ ଗଲା? କୁଆଁରେ ପଲେଇଗଲା, ତଲକେ ପଲେଇଗଲା। ଏବେ କୁଆଁରେ ଗଲା, କୁଆଁରୁ ତାକୁ କାଢ଼ିକିନା ଆର ଥରେ ତାକେ ବିକ୍ରି କଲେ। ସେ ପୁଅ କେତେ ପେସେନ୍ସରେ, ଧୈର୍ଯ୍ୟରେ ସେ ପୁଅ ଅଛି। ଆଜି ଆମମାନକେ କାଣା କହେସନ୍ ନୁ, କାଣା କହେସନ୍ ଗୋଟେ ବାକ୍ୟ, बादाम खाने से अकल नहीं आती लेकिन धोखा खाने से आती ବୋଲେ ଗୋଟେ ବାକ୍ୟ, ଗୋଟେ କହାବତ ଅଛି ନା। ସେଇ ପ୍ରକାର କାଣା ହେଲା, ତାର ନିଜର ଫ୍ୟାମିଲି ତାକେ ଧୋକା ଦେଲେ, ନିଜର ପରିବାର ତାକେ କାଣା କଲେ, ତାକେ ବିକିଦେଲେ, ନିଜର ପରିବାର ତାଙ୍କେ ବିକିଲେ। କିନ୍ତୁ ସେ ବ୍ୟକ୍ତି ଗଲା ପରେ ତାର ପେସେନ୍ସ, ତାର ଧୈର୍ଯ୍ୟ ଟିକେ ଆପଣମାନେ ଚିନ୍ତା କରନ୍ତୁ, କେଉଁ ପ୍ରକାର ସେ ପୁଅ ତାର ପରିସ୍ଥିତିରେ ସେ ଯାଉଛି ଟିକେ ଦେଖନ୍ତୁ, କେଉଁ ପ୍ରକାର ପରିସ୍ଥିତିରେ ସେ ଏବେ ଯାଉଛି। ଯେଉଁ ବ୍ୟକ୍ତିକେ ପ୍ରତିଜ୍ଞା ପରମେଶ୍ୱର ଦେଇଛନ୍, ଏବେ ସେ ବ୍ୟକ୍ତି ତଲରେ ଗଲା, ଏବେ ଦାସ ହେଇଗଲେ, ଗୋଟେ ଗୃହରେ ଏବେ କାମ କରୁছে, ଗୋଟେ ନୋକର କାମ, ପୋଛା ମାରୁଛେ, ଝାଡ଼ୁ ମାରୁଛେ। ଆଜି ମୁଇଁ ଗୋଟେ କଥା କହୁଛି ଆପଣମାନକେ। ଆଜି ଆମମାନେ କାଣା ଭାବୁଛୁ ଯେ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧବା, ଭଲ କାରରେ ଆସବା, ଭଲ ଉଚ୍ଚା ପଦରେ ଥିବା, ଭଲ ପଇସା ଥିବା, ତାଠାରେ ୱରସିପ୍ କରୁଥିବା, ବାକ୍ୟ ପ୍ରଚାର କରୁଥିବା, ତାର ସାଙ୍ଗେ ପରମେଶ୍ୱର ଥିସି ବୋଲି ଆମେ ଭାବସୁଁ। କିନ୍ତୁ ଗୋଟେ କଥା ମୋତେ କୁହନ୍ତୁ, ଜୋସେଫ ସେ ଘରରେ ହଲିଆ କାମ କରୁଥିଲା, ଝାଡ଼ୁ ମାରୁଥିଲା, ପୋଛା ମାରୁଥିଲା। ବାଇବଲ କହୁଛି ପରମେଶ୍ୱର ତାର ସହିତ ଥିଲେ ବୋଲି। ହାଲେଲୁୟା। ଆମମାନଙ୍କର ଦୃଷ୍ଟିରେ ଖାଲି ସେଟା ଆମମାନକେ ଜାଣା, କିନ୍ତୁ ବ୍ୟକ୍ତି ଝାଡ଼ୁ ମାରବା ବ୍ୟକ୍ତି, ପୋଛା ମାରବା ବ୍ୟକ୍ତି, ଆଜ ଚର୍ଚ୍ଚର କାମ ଟିକେ ଆମମାନକେ କହିଦେଲେ ଆମମାନେ କିଏ ବି କରବା ଲାଗି ନାଇଁ ଆସେ। ଈଶ୍ୱରଙ୍କ ଫେଭର, ଈଶ୍ୱରଙ୍କ ସାହାଯ୍ୟ କାର ଉପରେ ଆଇସି ଜାଣିଛ ତ? ଯେନ୍ମାନେ ନତ ହେସନ୍, ଯେନ୍ମାନେ ତଲକେ ଯିବା ଲାଗି ଷ୍ଟାର୍ଟ କରସନ୍, ସେମାନଙ୍କ ଉପରେ ଈଶ୍ୱରଙ୍କ ଫେଭର ଆଇସି। ପ୍ରେମ ସମସ୍ତଙ୍କ ଉପରେ ପ୍ରଭୁ ସମାନ କରସନ୍। ମୋର କଥାକେ ବୁଝନ୍ତୁ, ଈଶ୍ୱରଙ୍କ ପ୍ରେମ ସମସ୍ତଙ୍କ ଉପରେ ସମାନ ଅଛି, କିନ୍ତୁ ଫେଭରଟା ସମସ୍ତଙ୍କ ପ୍ରତି ସମାନ ନେଇ ରହେ। ଯେନ୍ଟା ଜୋସେଫ ଉପରେ ଥିଲା, ସେଟା ତାଙ୍କର ଭାଇ ଉପରେ ପରମେଶ୍ୱରର ନେଇ ଥିଲା। ଥିଲା କି ନେଇ ଥିଲା? କିନ୍ତୁ ଜୋସେଫ ଉପରେ ଥିଲା। ଦାଉଦ ଉପରେ ଯେନ୍ ଫେଭର ଥିଲା ଈଶ୍ୱରଙ୍କଟା, ସେଟା ତାଙ୍କର ଭାଇ ପ୍ରତି ନେଇଥିଲା। ପ୍ରେମ ସମସ୍ତଙ୍କ ସମାନ କରୁଛନ୍। ଆଜି ଲୋକମାନେ ତଲକେ ଯିବାର ଲାଗି ନାଇଁ ନା, ସମସ୍ତେ ଉପରକେ ଚଢ଼ବାର ଲାଗି ଷ୍ଟାର୍ଟ କରୁଛନ୍। କି ପ୍ରକାର ପ୍ରଭୁ ତାଙ୍କର ଫେଭରକେ ଲୋକମାନଙ୍କ ଉପରେ ଆଣିପାରିବେ? ପ୍ରଭୁ ସେଥିପାଇଁ ଦୃଷ୍ଟିପାତ କରୁଛନ୍ ସ୍ୱର୍ଗରୁ ଥିକିନା, କେଉଁ ବ୍ୟକ୍ତି ଅଛି ଇମାନଦାର ନାଇଁ ନା, ବ୍ୟକ୍ତିମାନେ ପାପ କଲେ ନିଜର ପାପକୁ ସ୍ୱୀକାର ନାଇଁ କରବା। ବାକ୍ୟରୁ ଯଦି ସେମାନଙ୍କୁ କୁହା ହେଲା କି ଏ ବିଷୟକୁ ଆପଣମାନେ କରନ୍ତୁ ନାହିଁ ବୋଲେ ସେମାନେ ନିଜକେ ଜ୍ଞାନୀ ଭାବୁଛନ୍, ସେ ବିଷୟକୁ ସେମାନେ ପାଳନ ନାଇଁ କରିବା। ପରମେଶ୍ୱର ସମସ୍ତଙ୍କୁ ଦେଖୁଛନ୍, କିଏ ବି ଇମାନଦାର ନାହିଁ। ଈଶ୍ୱର ଇମାନଦାର ଦେବ। ପ୍ରଭୁଠାରେ ଆପଣମାନେ ଇମାନଦାର ହେବାର ଅଛି। ପ୍ରଭୁ, ୟେସ୍ ପ୍ରଭୁ, ମୁଇଁ ଭୁଲ କଲି, ମୋତେ କ୍ଷମା କର। ୟେସ୍, ମୁଁ ଇମାନଦାର ହେବା ଲାଗି ଚାହୁଁଛି, ମୋତେ ସୁଯୋଗ ଦିଅ ପ୍ରଭୁ। କିଏ ତଲକେ ଯିବା ଲାଗି ଷ୍ଟାର୍ଟ ନାଇଁ ନା, ଚର୍ଚ୍ଚକେ ସାଫ କରବା ଲାଗି, ଚର୍ଚ୍ଚର ଝାଡ଼ୁ କରବା ଲାଗି ବୋଲେ କିଏ ନାଇଁ ଆସ, ଚର୍ଚ୍ଚକେ ସେଟିଂ କରବା ଲାଗି କିଏ ନାଇଁ ଆସ। ଈଶ୍ୱରଙ୍କ ସେବାରେ ଖାଲି ବୁଲବାଟା ବଡ଼ ବିଷୟ ନୁହେଁ, ସେ ପ୍ରଚାର କରବାଟା, ୱର୍ସିପ୍ କରବାଟା, ବାଦ୍ୟ ବଜେଇବାଟା ବଡ଼ ବିଷୟ ନୁହେଁ। ସେ ଆପଣମାନକେ ଯେତେ ତଲକେ ଯିବ, ଈଶ୍ୱରଙ୍କ ଫେଭର ତୁମର ଉପରେ ଆସିବ। ଇଏ ବ୍ୟକ୍ତି ଝାଡ଼ୁ କରୁଛେ, ପୋଛା ମାରୁଛେ, କିନ୍ତୁ ପରମେଶ୍ୱର ତାର ସହିତ ଥିଲେ ବୋଲି ବାକ୍ୟରେ ଲେଖା ଅଛି। ୱର୍ସିପ୍ କରୁଥିଲା କି? ବଡ଼ ପ୍ରଚାରକ ଥିଲା କି ସେ? କୁହନ୍ତୁ ମୋତେ। ନାଇଁ ଥି। ମନୁଷ୍ୟ ଦୃଷ୍ଟିରେ ସବୁ ଅଲଗା, କିନ୍ତୁ ପରମେଶ୍ୱର ସେଇ ପ୍ରକାର ନୁହନ୍ତି। ଆପଣମାନେ ଯେନ୍ଟା ଭାବୁଛନ୍ତି ସେଟା ଗଲତ। କାହାର ସହିତ ଥିଲେ ପରମେଶ୍ୱର? ଜୋସେଫ ସହିତ ଥିଲେ। କେତେ ଗ୍ରେଟ୍ କଥା। ଆମେ ବାଇବଲକୁ ଯଦି ଭଲରେ ପଢ଼ବା, ଆମମାନଙ୍କ ଜ୍ଞାନ ଚକ୍ଷୁ ଖୋଲବା। ଅଯଥାରେ ଆମେ ଖାଲି ନିଜକେ ଦେଖାଇବା ଲାଗି, ଅନ୍ୟ ଲୋକମାନଙ୍କୁ ପ୍ରଚାର କରିବା ଲାଗି ପଢ଼ବୁ ବୋଲେ ଆମକେ ପ୍ରଭୁ ସେ ପ୍ରକାର ଆମମାନକେ ପ୍ରକାଶ ନେଇ କରିପାରେ। ପୋଛା ମାରୁଛେ ବ୍ୟକ୍ତି, ଜାଲା ମାରୁଛେ, ଝାଡ଼ୁ ମାରୁଛେ, ସେ ବ୍ୟକ୍ତି ସହିତ ଆଉ ଗୋଟେ ଉତ୍ତମ ବିଷୟ ବି କହୁଛେ, ତାର ମାଲିକ ବି ଜାଣିଥିଲା କି ପରମେଶ୍ୱର ତା ସହିତ ଅଛନ୍ତି। ଆଜି କୁହନ୍ତୁ, ଆମମାନକେ ଦେଖିଲେ ଗୋଟେ ଲୋକ କହିପାରବା ପ୍ରଭୁ ତାର ସାଙ୍ଗେ ଅଛି? ଆମେ ଗୋଟେ ପୁଅ ଝାଡ଼ୁ ମାରୁଛେ ବୋଲେ ଆମେ ତୁଚ୍ଛ ଭାବବୁ ତାକେ, ଏ ଜାଣୁ ତା ହେଲେ ଆମେ ପଲେଇ ଯିବୁ। କିନ୍ତୁ ଆମେ ତାର ସହିତ ଗୋଟେ ଆଦର ସହିତ କଥା ନେଇ। ମଣ୍ଡଳୀରେ ଗୋଟେ ପୁଅ କାମ କରୁଛେ, ଗୋଟେ ପାଳକ ସହିତ ରହି ଗୋଟେ ପୁଅ କାମ କରୁଛେ ବୋଲେ ଅନେକ ଲୋକମାନେ ତାକେ ନେଇ ପଚରା। କିନ୍ତୁ ଯେ ପୁଅ ଯଦି ଭଲ ଜାଗାରେ ଗୋଟେ ବସିଛେ ବୋଲେ ତାକେ ଆମେ ରେସପେକ୍ଟ ଦେସି, ଆମେ ପୁରା ପଚରଉ ବି ଏ ସାର୍ ଗୋଟେ ଏ ପ୍ରକାର ଆମ ଭିତରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଜୋସେଫର ଜୀବନ ଏଇ ପ୍ରକାର କେନ୍ ଜାଗାରେ ପ୍ରଭୁ ତାର ସହବର୍ତ୍ତି ଥିଲେ? ଯେତେବେଳେ ସେ ତଲରେ ଯାଇଥିଲା, ଅନ୍ଧକାରରେ ଥିଲା, ତାର ପରିସ୍ଥିତି ଖରାପ ଥିଲା, ସେ କିଛି ବି ନେଇ କରୁଥି, ସେ ଟାଇମରେ ପରମେଶ୍ୱର ତାର ସହିତ ଥିଲେ। ଆଜି ବି ଆପଣଙ୍କ ଖରାପ ପରିସ୍ଥିତିରେ ବି, ମୋର ବି ଖରାପ ପରିସ୍ଥିତିରେ ବି ପରମେଶ୍ୱର ଅଛନ୍, ସେଟା ଆପଣମାନଙ୍କ ବିଶ୍ୱାସ ଦରକାର। ଭୟ ନାଇଁ କର କେନ୍ ବିଷୟରେ, କାଣା ହେଇଯିବା ବୋଲି। ଏ ବ୍ୟକ୍ତିମାନଙ୍କ ସହିତ ଥିଲେ। ଦାଉଦ କହୁଛେ, ମୋର ସହିତ ଅନ୍ଧକାରରେ ଗଲେ ବି ପରମେଶ୍ୱର ଅଛନ୍ ମୋର ସହିତ, ଆର୍ ମୁଇଁ କାଁ ସେ ଭୟ କରିବି ସେଟାକେ?
କାଁ ସେ ଡରବି ସେ ବିଷୟ? ଆମେନ୍। ହାଲେଲୁୟା। ଆମମାନଙ୍କ ଜୀବନରେ କେବେ ବି ଆମେ ଉଚ୍ଚା ଯିବା ଲାଗି ଚେଷ୍ଟା ନାଇଁ କରୁ। ନତ ସାଇଲେଣ୍ଟ, ଇମାନଦାର ଆମେ ଥିବାର ଦରକାର। ଆମେ ଇମାନଦାର ଥିବା ଦରକାର। କେବେ ବି ଆମେ ଗୋଟେ ସବୁ ଜ୍ଞାନୀମାନଙ୍କର ପରେ ଆମେ ହେବା ଦରକାର ନାହିଁ, ଇମାନଦାର। Praise the Lord. Hallelujah. ଯୋସେଫଙ୍କ ସହିତ ପରମେଶ୍ୱର ଥିଲେ କେତେବେଳେ? ଯେତେବେଳେ ସେ ଉଚ୍ଚ ସ୍ଥାନରେ ନେଇ ଆସିଥିଲେ, ବଡ଼ ପଦରେ ନେଇ ଆସିଥିଲେ। ତଳରେ ଥିଲା ବେଳେ ପରମେଶ୍ୱର ତାର ସହିତ ଥିଲେ। ବାଇବଲ ସେନ୍ତା କହ। ଯିହୋଶୂୟ 1ର 9 ପଦ ପଢ଼। ଯିହୋଶୂୟ 1ର 9 ପଦ। ଏ ସିମନ, ଟିକେ ଯିହୋଶୂୟ 1ର 9 ପଦ।
ଆମେ କି ତୁମକୁ ଆଜ୍ଞା ଦେଇନା?
ଏବେ ଯିହୋଶୂୟ ବୋଲେ ବ୍ୟକ୍ତି, ଏବେ ପରମେଶ୍ୱର ଯିହୋଶୂୟକେ ଗୋଟେ ଆଜ୍ଞା ଦଉଛନ୍, ଆମ୍ଭେ କି ତୁମ ସହିତ
ବଳବାନ ହୁଅ ଓ ସାହସିକ ହୁଅ। ତ୍ରାସଯୁକ୍ତ ହୁଅ ନାହିଁ।
ତ୍ରାସଯୁକ୍ତ ନିରାଶ ହୁଅ ନାହିଁ।
କି ହତାଶ ହୁଅ ନାହିଁ।
ହତାଶ ବି ହୁଅ ନାହିଁ।
କାରଣ ତୁମେ ଯେଉଁଆଡ଼େ ଯିବ,
କାରଣ ତୁମେ ଯେଉଁଆଡ଼େ ଯିବ,
ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ।
ତୁମର ସଙ୍ଗୀ ହେବେ। Praise the Lord. ଏବେ ଗୋଟେ ବ୍ୟକ୍ତିକେ ପ୍ରଭୁ କରେଜ ଦଉଛନ୍, ତାର ନାଁ ହଉଛି ଯିହୋଶୂୟ। ଯିହୋଶୂୟ କିଛି ବିଷୟ ଲାଗି ଭୟ କରିଥିଲା, କାହିଁ କାଜ ତାକେ ଉଚ୍ଚ ପଦରେ ଆଣବାର ଥିଲା, ତ ସେ ଟିକେ ଡରିଗଲା। ଇସ୍ରାଏଲ ଲୋକମାନଙ୍କର ତ ଆପଣମାନେ ଜାଣିଥିବେ କି ପ୍ରକାର ବ୍ୟକ୍ତିମାନେ। ସେ ବ୍ୟକ୍ତି ସମସ୍ତେ ମନେ ଦେଖନ୍ତି, ପରେ ଲେଖିବ, ପରେ ବାଇବଲ ଦେଖିବ, ମୁଁ କହୁଛେ। ତାପରେ ଏ ବ୍ୟକ୍ତି ଡରି ଯାଇଥିଲା, କିନ୍ତୁ ଏବେ ପରମେଶ୍ୱର ନିଜେ ତାକେ କହୁଛନ୍, ତୁଇ ଭୟ ନାଇଁ କର, ତୁଇ ହତାଶ ନାଇଁ ହ, ତୁଇ କିଛି ନାଇଁ କର, କାଁ ଯେ କି ତୁଇ ଯେନ୍ ଆଡ଼େ ଯିବୁ ମୁଇଁ ତୋର ସହିତ ଆସିବି ବୋଲି ପ୍ରଭୁ ନିଜେ କହୁଛନ୍ ଏ ବ୍ୟକ୍ତି। ହାଲେଲୁୟା। କାରଣ ଭାବୁଛନ୍ ତମମାନଙ୍କର ଭଲ ପରିସ୍ଥିତିରେ ଏକା ପରମେଶ୍ୱର ତମର ସହିତ ଥିବେ? ନାଇଁ, ଖରାପ ପରିସ୍ଥିତିରେ ବି ପରମେଶ୍ୱର ତମର ସହିତ। କିନ୍ତୁ ପରମେଶ୍ୱର ସେ ଟାଇମରେ ଆପଣମାନକେ ଦେଖିବେ, ଏବେ ଏଇ କି ପ୍ରକାର ଏବେ ମୋର ପ୍ରତି ବିଶ୍ୱାସ କରୁଛି। ଟିକେ ପୁରା ରୋଗ ଆସିଗଲେ ଆମେ ଭୟଭୀତ ହେଇକରି ମୁଇଁ ନାଇଁ ଚାଲିପାରନା ବା, ମୁଇଁ ମରିଛେ କି ନା ବା ବୋଲେ ଆମେ ନିଜେ ନିଜେ ସ୍ୱୀକାର କରୁଛୁ। ଟିକେ ଗୋଡ଼ରେ ବାଜିଗଲେ, ଏ ବା ନାଇଁ ନା ବା, ପ୍ରଭୁ ବି ମୋକେ ଠିକ୍ ନାଇଁ କରବାର୍ ନା ବୋଲିକରି ଆମେ ହତାଶ ହେଇଯିବା। କାହିଁକି? ତୁମର ପ୍ରୋବ୍ଲେମ୍ ଟାଇମ୍ରେ ବି ପରମେଶ୍ୱର ଆପଣଙ୍କ ସହିତ ଅଛନ୍। ଆପଣମାନଙ୍କ ଏ ବିଶ୍ୱାସ ଆପଣମାନଙ୍କ ଦରକାର। ମୁଇଁ କହୁଛି ନା, ଆମମାନଙ୍କ ଜୀବନ ସବୁବେଳେ ଠିକ୍ ନାଇଁ ଚାଲେ। କେବେ ଠିକ୍ରେ ଥିବା, କେବେ ଖରାପ ପରିସ୍ଥିତି ବି ଆମର ଲାଇଫରେ ଆସିବା। ଜୀବନ ସାରା ଅପ୍ ଆଣ୍ଡ ଡାଉନ୍ ଥିବା ସବୁବେଳେ। ସେଟା ଆମର ଲାଇଫରେ ହଉ, ବଡ଼ ଧନୀମାନଙ୍କର ଲାଇଫରେ ବି ସେ ପ୍ରକାର ଥିବା। ହାଲେଲୁୟା। କିନ୍ତୁ ଅପ୍ ଆଣ୍ଡ ଡାଉନ୍ରେ ବି ଆପଣମାନେ ଈଶ୍ୱରଙ୍କ ନିକଟରେ ଆମେ ବିଶ୍ୱାସ କରିବା ଦରକାର। ପ୍ରଭୁ ଯଦି ମୋର ସହିତ ଅଛନ୍ ବେଲେ ଆମମାନେ କାଁ ଯେ ଭୟ କରୁଛୁ? ଯିହୋଶୂୟ କହୁଛନ୍, ଯଦି ତୁଇ ଭୟ ନାଇଁ କର, ତୁଇ ଯେନ୍ ଆଡ଼େ ବି ଯିବୁ ମୁଇଁ ତୋର ସହିତ ଥିବି, କିଏ ବି କିଛି ନାଇଁ କରିବ। ଯେନ୍ ଜାଗାରେ ପାଦ ପକେଇବୁ ମୁଇଁ ସେ ଦେଶକେ ତୋର ନାଁରେ କରିଦେବି ବୋଲି ପରମେଶ୍ୱର କହିଥିଲେ ତାଙ୍କେ। ହାଲେଲୁୟା। ଆର୍ ପ୍ରଭୁ ତାଙ୍କର ସହବର୍ତ୍ତି, ତାଙ୍କର ସହିତ ଯୁଦ୍ଧ କଲେ ବୋଲିକରି ବାକ୍ୟରେ ଲେଖା ଅଛି। ଈଶ୍ୱର ନିଜେ ଯୁଦ୍ଧ କଲେ ତାଙ୍କର ସପକ୍ଷ ହେଇକିନା। କେତେ ଦେଶ ମାନକେ ଏମାନେ ଜୟ କଲେ ଜାଣିଛ ତ? ଯିହୋଶୂୟ ପୁସ୍ତକ ପଢ଼ ବୋଲେ କାଁ ଯେ କେବଳ ପରମେଶ୍ୱର ଥିବା ଦ୍ୱାରା। ଯୀଶୁ କହିଲେ, ଯଦି ମୋ ଠାରେ ଥିବ ବୋଲେ ତମମାନେ ଫଳ ଆସିବା, ପ୍ରଚୁର ଫଳ ଫଳିବ, ଲୋକମାନେ ବି ତମର ଫଳ ଦେଖିକରି ଆସିବେ। ପୁରାତନ ନିୟମରେ ଯିହୋଶୂୟ ମାନେ ଈଶ୍ୱର ତାଙ୍କର ସହିତ ଥିବା ଦ୍ୱାରା ଏମାନେ ଦେଶ ମାନକେ ଜୟ କରୁଥିଲେ। ଆଜି ଆମମାନଙ୍କର ନୂତନ ନିୟମରେ ଅଛେ। ନୂତନ ନିୟମରେ ଆମେ ଯୀଶୁଠାରେ ଥିବୁ ବୋଲେ ଆତ୍ମା ମାନକେ ଆମେ ଜୟ କରିବା ଦରକାର। ନୂଆ ନୂଆ ଆତ୍ମା ଗୁଡ଼ିକ ଆମମାନକେ ଲାଭ କରିବା ଦରକାର। ସେମାନେ ଦେଶ ଜୟ କଲେ, କିନ୍ତୁ ଆଜି ଆମମାନଙ୍କର ଜୟ ବିଷୟ ହେଉଛି ଆମମାନେ ସବୁ ବିଷୟକେ ଆମେ ଲୋକମାନକେ ଆମେ ସୁସମାଚାର ଗସ୍ପେଲ କହିବା ଦରକାର। ୟେସ୍, ମୁଁ ଜାଣିଛି ଆଜିକାଲି ପରିସ୍ଥିତି ଟିକେ ଅଲଗା ଅଛି, ବଟ୍ କମଲା ପରେ ଆପଣଙ୍କ ସାଙ୍ଗସାଥିକି ବି ଆପଣମାନେ କହିବା ଦରକାର। ଯଦି ଆମର ଫଳ ଠିକ୍ ନାଇଁ ନା ବୋଲେ ସେ କେବେ ବି ପରମେଶ୍ୱରକେ ଗ୍ରହଣ କରି ନାଇପାରେ। ହାଲେଲୁୟା। ଯିହୋଶୂୟକେ ପରମେଶ୍ୱର ଏଇ ପ୍ରକାର କଲେ। ତାପରେ ଲେଖା ଅଛି, ଲୋକମାନେ ଏବେ କହୁଛନ୍, ଯଦି ପରମେଶ୍ୱର ତମର ସହିତ ଥିବେ ବେଲେ ଆମେ ବି ତମର କଥା ମାନବୁ ବୋଲିକରି ଲୋକମାନେ ବି ଯିହୋଶୂୟକେ କହୁଛନ୍। ହାଲେଲୁୟା। ଯିହୋଶୂୟ ବିଷୟରେ କାଣା ଲେଖା ଜାଣିଛୁ? ମୋଶାଙ୍କର, ଈଶ୍ୱରଙ୍କ ସେବକ ମୋଶା, ମୋଶାଙ୍କର ସେବକ ଯିହୋଶୂୟ, ଏନ୍ତା ଲେଖା ହେଇଥିଲା ଫାଷ୍ଟରେ। ଯିହୋଶୂୟ ପୁସ୍ତକ ଲାଷ୍ଟରେ ପଢ଼ବ, ଈଶ୍ୱରଙ୍କ ସେବକ ଯିହୋଶୂୟ ବୋଲି ତାପରେ ଲେଖା ହେବ। ହାଲେଲୁୟା। Praise the Lord. ଆମେ ସବୁବେଳେ ଭାବସୁଁ ଆତିଥ୍ୟ ପ୍ରିୟ ଆମେ ଭଲରେ ନେଇ କରୁ, ଲୋକମାନଙ୍କର ସେବା ଭଲରେ ନେଇ କରୁ।
ଈଶ୍ୱରଙ୍କ ସେବକମାନଙ୍କର ସେବା ଆମେ ଭଲରେ ନାଇଁ କରୁ। କିନ୍ତୁ ଏଇ ବାକ୍ୟରେ ଲେଖା ଅଛି, ଏମାନେ କାଣା କରୁଛନ୍? ଈଶ୍ୱରଙ୍କର ସେବକର ସେବା କରୁଥିଲା ଯିହୋଶୂୟ, କିନ୍ତୁ ଏବେ ଈଶ୍ୱରଙ୍କ ସେବକ ଯିହୋଶୂୟ ଲେଖା ହେଲା, ନହେଲେ କାଣା ଦାସ ଲେଖା ହଉଥିଲା ତାକେ। ହାଲେଲୁୟା। Praise the Lord. ଆମମାନେ ସବୁ ବିଷୟରେ ଆମମାନେ ଈଶ୍ୱରଙ୍କ ନିକଟରେ ଆମେ ବିଶ୍ୱାସ, ଅନ୍ଧକାର ବିଷୟରେ ଈଶ୍ୱର ଆମମାନଙ୍କ ପ୍ରତିପାଳକ, ତଥାପି ବେଳେ ବେଳେ ଆମମାନଙ୍କ ଅନ୍ଧକାର ବିଷୟରେ ଆମେ ଗମନ କରବାକେ ହୁଏ। ଆମେ ଖରାପ ପରିସ୍ଥିତିରେ କିଛି କିଛି ପ୍ରୋବ୍ଲେମ୍ସରେ ଆମମାନଙ୍କୁ ଯିବାକୁ ପଡ଼େ। ସେଥିପାଇଁ ବିଶ୍ୱାସ କର ପରମେଶ୍ୱରଙ୍କ ନିକଟ। କାଣା ହେଇଯିବା, ଏଇଟା ହେଇଯିବା, ଏ ବୁଆ ଏନ୍ତା କରିବି ମୁଇଁ, ଏନ୍ତା ନେଇ ହବ। ଆମେ ହାଲେଲୁୟା। ତାର ଲୋକମାନେ ଯିହୋଶୂୟକୁ ଦେଖିକିନା କହୁଛନ୍, ଯଦି ଆମେ ମୋଶାର ଯେନ୍ତା କଥା ମାନୁଥିଲୁ ସେଇ ପ୍ରକାର ତୋର ବି କଥା ମାନବୁ, କିନ୍ତୁ ଗୋଟେ ବିଷୟ ଆମମାନଙ୍କୁ ଦରକାର, ପରମେଶ୍ୱର ତମର ସହବର୍ତ୍ତୀ ଥିବାର ଅଛି। ହାଲେଲୁୟା। କାଁ ଯେ କଥା ମାନବେ ଲୋକମାନେ? ପରମେଶ୍ୱର ଯଦି ଆମର ସହିତ ଥିବେ ବେଲେ ଲୋକମାନେ ବି ସେଟାକେ ଆଜ୍ଞା ପାଳନ କରିବେ। ଯଦି ଆମେ ଭିତରେ ଖାଲି ଠିକ୍ ଆର୍ ବାହାରେ ଖାଲି ଯଦି ହୁଏ ବେଲେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ହେଇନିପାରେ। ଆକ୍ଟିଂ ନେଇ, ସବୁବେଳେ ରିଆଲିଟିରେ ସତ୍ୟରେ ଆପଣମାନେ ଚାଲନ୍ତୁ। ହାଲେଲୁୟା। Praise the Lord. ଆମମାନଙ୍କ ଫଳ ଦ୍ୱାରା ଲୋକମାନେ ସେଟା କିଛି ଚିହ୍ନିବେ। ସେଥିପାଇଁ ଆମମାନଙ୍କ ଖରାପ ପରିସ୍ଥିତିରେ ବି ଆପଣମାନେ ଈଶ୍ୱରଙ୍କ ନିକଟରେ ଆପଣମାନେ ବିଶ୍ୱାସ କରନ୍ତୁ, ଆପଣ ବିଲିଭ୍ କରନ୍ତୁ ପରମେଶ୍ୱର ନିକଟରେ। କିଛି କିଛି ଅଭାବ ଆସିପାରେ ଆମର ଜୀବନରେ, ଲୋକମାନେ ଆମର ବିରୋଧରେ ଉଠି ପାରନ୍ତି, ନିଜର ଫ୍ୟାମିଲି ଆମକେ ତାଡ଼ନା କରିପାରନ୍ତି। ସେ ବେଲେ ବି ଆପଣମାନେ ଝଗଡ଼ା ଲାଗୁଛନ୍ କି ସେମାନଙ୍କୁ ପ୍ରେମ କରୁଛନ୍? ଫଲ ବୋଲେ କାଣା ଫଲ ଜାମ ଚୁମା ବୋଲେ ହେବ ବୋଲଛ କି? ନାଇଁ ନାଇଁ, ସେନ୍ତା ଫଲ ନାଇଁ କହ ନା ରୀତା। ଦୁଇଟା ଜାମ କାନେ ଆର୍ ଦୁଇଟା ଆମକେ ନାକେ ବୁଲେଇ ହେବ। ନାଇଁ ନାଇଁ, ସେନ୍ତା ଫଲ ନାଇଁ, ମାନେ ଜାଣିଛନ୍, ମଜାକ କରୁଛେ। ହାଲେଲୁୟା। Praise the Lord. ସମସ୍ତେ ଅଛନ୍ ତ ମୋର୍ ସାଙ୍ଗେ କି ମାଇଣ୍ଡ ସରି ବଡି ଜାଗାରେ ଆର୍ ମାଇଣ୍ଡ କେତେବେଳେ ସର୍ତ୍ତା ଆଡ଼େ ଘରକେ ଯାଇଥାଏ? ହାଲେଲୁୟା। Praise the Lord. ଦାଉଦ କହିଲା କି ଯେତେବେଳେ ସଦାପ୍ରଭୁ ମୋହର ପ୍ରତିପାଳକ, ତାପରେ ମୋର ଅଭାବ ହେବ ନାହିଁ, ତାପରେ କଢ଼ାଇ ନାହିଁ, ତାପରେ 4 ନମ୍ବର କ୍ୟା? ହଁ, ହାଲେଲୁୟା। Praise the Lord. ସେ କହୁଛି, ଉତ୍ତମ ସମୟରେ ବି ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି, ଆଉ ମୋର ଖରାପ ପରିସ୍ଥିତିରେ ବି ସେ ସମାନ ମୋର ପ୍ରତିପାଳକ ଅଟନ୍ତି। ସେ ମୋ ସହିତ ସବୁବେଳେ ରୁହନ୍ତି। ଆପଣମାନେ ଏକୁଟିଆ ଥିବା ବେଳେ ବି ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ବିଷୟକୁ ଆପଣମାନେ ଜାଣିବାକୁ ପଡ଼ବା। କାହାର ସହିତ କଥା ହଉଛନ୍, କାହାର ସହିତ ମୋବାଇଲରେ କଥା ହଉଛନ୍, କେନ୍ ଝିଅକେ ବେଶୀ ଇଏ ବା ଇ ମିଳିଯାତା ବୋଲେ ଭାବୁଛ, କାହାର ସହିତ ବେଶୀ ଏଇଟା ହଉଛେ, ସବୁ ପରମେଶ୍ୱର ଆପଣମାନଙ୍କୁ ଜାଣୁଛନ୍। ହାଲେଲୁୟା। ଆପଣମାନଙ୍କ ସହବର୍ତ୍ତୀ ଅଛନ୍ ପରମେଶ୍ୱର, ସେଟାକୁ ବିଶ୍ୱାସ କର। କରେଜ ତୁମର ଭିତରେ ଆବେ ସବୁ ଗତିରେ, ଭଲ ପରିସ୍ଥିତିରେ ବି ମୋର ପରମେଶ୍ୱର ପରମେଶ୍ୱର ଆଖା, ମୋର ଖରାପ ପରିସ୍ଥିତିରେ ବି ମୋର ପରମେଶ୍ୱର ଆଖା। ଦୁଇଟା ଜିନିଷରେ ବି ସେ ସମାନ ମୋର ପରମେଶ୍ୱର। ମୁଇଁ ମରିଗଲେ ବି ସେ ମୋର ପରମେଶ୍ୱର, ମୁଇଁ ବଞ୍ଚିଥିଲେ ବି ସେ ମୋର ପରମେଶ୍ୱର। ଏଇ କରେଜ ଆମମାନଙ୍କ ଭିତରେ ଦରକାର। ଆଇବ କହୁଛେ, ମୁଇଁ ଠିକ୍ ଥିଲେ ବି ସେ ମୋର ପରମେଶ୍ୱର, ଯଦି ମୁଇଁ ମରି ବି ଯିବି, ମୋର ବେମାର ହେଇକରି ମୁଇଁ କେନ୍ତା ହେଇକରି ମରି ବି ଯିବି, ତଥାପି ମୋର ପରମେଶ୍ୱର। ଲୋକମାନେ ସୁସ୍ଥ କଲେ ଏକା ପରମେଶ୍ୱର, ନହେଲେ ନାହିଁ। କାଣା ଲେଖା ହେଲା? ପ୍ରଭୁ କିଛି କୁଷ୍ଠିକେ ସୁସ୍ଥ କଲେ। ସବୁ ଲୋକ ସୁସ୍ଥ ହେଲା ପରେ ଯାର ବାଟେ ସେ ପଳେଇଲେ, କିନ୍ତୁ ଗୋଟେ ଲୋକ ଯୀଶୁର ନିକଟରେ ଆସିଲା ଆର୍ ପ୍ରଭୁ ତାକୁ କହିଲେ, ତୁଇ ସୁସ୍ଥ ନେଇ କି? ନାଇଁ ପ୍ରଭୁ, ମୁଇଁ ସୁସ୍ଥ ହେଲି, ସେଥିର୍ ଲାଗି ମୁଇଁ ତମର ନିକଟରେ ଆସିବି ବୋଲି ସେ ବ୍ୟକ୍ତି କହିଲେ। କିନ୍ତୁ ଲୋକମାନେ ପାଇଲା ପରେ ପରମେଶ୍ୱରକେ ଭୁଲି କରି ପଳଉଛନ୍, ପ୍ରାର୍ଥନା ନାଇଁ କରବାର୍, ପ୍ରେୟର ନାଇଁ କରବାର୍, ବାଇବଲ ନାଇଁ ପଢ଼ବାର୍, ସକାଳୁ ଉଠିକରି ପ୍ରେୟର ନାଇଁ କରବାର୍, କିଏ କିଏ ତ ଜଲ୍ଦି ବି ନାଇଁ ଉଠବାର୍, ହଁ ଫାରି କରି ପୁରା ଶୋଇ ଦଉଛନ୍। ଆମେ ଚିନ୍ତା ନାଇଁ ଈଶ୍ୱରଙ୍କ ନିକଟରେ। କୁଷ୍ଠୀ ମାନେ ସୁସ୍ଥ ହେଲା ପରେ ସବୁ ପଳାଇ ଗଲେ ଯାଜକ ନିକଟରେ, କିନ୍ତୁ ଗୋଟେ ବ୍ୟକ୍ତି କିଏ ମୋକେ ସୁସ୍ଥ କଲା, ମୁଇଁ ତାର ପାଖେ ଫେରବି ବୋଲି ତାର ପାଖେ ଗଲା। ଯିଏ ମୋକେ ପରିତ୍ରାଣ ଦେବା, ମାନେ ତାର ପାଖେ ଥିବେ। ଯିଏ ଆପଣଙ୍କ ଜୀବନକେ ପରିବର୍ତ୍ତନ କଲା, ତାର ପାଖେ ଆପଣମାନେ ଫେରବାର ଅଛି। ଗୋଟେ ବ୍ୟକ୍ତି ଖାଲି ଫେରିଲା, ବାକି ସବୁ ପଲେଇଲେ।
ଆମେ ଆଜି ସେମାନଙ୍କର ଲିଷ୍ଟରେ ନାଇଁ ନା ତ? ହାଲେଲୁୟା। ଫେରବାର ଯେ ପରମେଶ୍ୱର ନିକଟରେ, ପରମେଶ୍ୱରକେ ବିଶ୍ୱାସ କର, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆଉ ଯୀଶୁଙ୍କ ନିକଟରେ ଲାଗି ରୁହନ୍ତୁ। କୌଣସି ଆପଦକୁ ଭୟ କର ନାହିଁ, ବିପଦକୁ ଭୟ କର ନାହିଁ। ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ସେ ଆପଣଙ୍କୁ ସେ ଜାଗାରୁ ବାହାର କରିବେ। ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।